ସପ୍ତଦଶ ବିଧାନସଭାରେ ରାଜ୍ୟପାଳ ନିଜର ଅଭିଭାଷଣ ରଖୁଥିଲେ। ପାଖାପାଖି 35 ମିନିଟରୁ ଅଧିକ ସମୟ ଧରି ରାଜ୍ୟପାଳ ତାଙ୍କ ଅଭିଭାଷଣରେ ଅନେକ ଗୁଡ଼ିଏ କଥା କହିଛନ୍ତି ଯେ ଏଥର କେମିତି ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ସରିଛି, ଆଉ ଏଥିପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଯେ ତାଙ୍କ ସରକାର କେମିତି ପ୍ରତିଶ୍ରୁତିବଦ୍ଧ ଆଗାମୀ 5 ବର୍ଷ ଯାଏ ଯେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପୂରଣ କରିବାକୁ। ତ ପ୍ରଥମରୁ ଦେଖିବାକୁ ମିଳିଥିଲା ଯେ ବିରୋଧୀ ବିଜେଡି ଆଉ କଂଗ୍ରେସ କକ୍ଷ ତ୍ୟାଗ କରିଥିଲେ। ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାକୁ ନେଇ ପ୍ରଥମେ ହୋହାଲା କରିଥିଲେ ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭରୁ, ଆଉ କକ୍ଷ ତ୍ୟାଗ କରିଥିଲେ। ତା ପରଠୁ ରାଜ୍ୟପାଳ ମଧ୍ୟ ତାଙ୍କର ଅଭିଭାଷଣ ରଖିବା ଜାରି ରଖିଥିଲେ। ତ କହିଥିଲେ ଯେ ମହିଳା, ଭୂମିହୀନ କୃଷକଙ୍କୁ କେମିତି ପ୍ରୋତ୍ସାହିତ କରିବେ ସରକାର। ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ନୂଆପଡ଼ାରେ 10ଟି ଜଳସେଚନ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରାଯିବ। ଭାରତବର୍ଷରେ ଓଡ଼ିଶା ଏକ ବଜାର ହେବ। ତେବେ କେବଳ ଏତିକି ନୁହେଁ, ଏହା ମଧ୍ୟ ସେ କହିଛନ୍ତି ଯେ ଗ୍ରୀନ୍ ଇଣ୍ଡଷ୍ଟ୍ରିଆଲ ପଲିସି କାର୍ଯ୍ୟକାରୀ କରାଯିବ। ତ ଯଦି ରାଜ୍ୟପାଳଙ୍କ ଏହି ଅଭିଭାଷଣ ଉପରେ ଆମେ ନଜର ପକାଇବା ଯେ ଏହା ମଧ୍ୟ ସେ କହିଛନ୍ତି ଯେ କେମିତି ଗୋଟିଏ ପରିବର୍ତ୍ତନର ବିକାଶ ହେବ, ଓଡ଼ିଶା ଅସ୍ମିତା ପାଇଁ ଲୋକ କେମିତି ମତଦାନ ଦେଇଛନ୍ତି ଆଉ ସେମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ସରକାର ପୂରଣ କରିବେ। ନାରୀ ଶକ୍ତିକୁ ପ୍ରାଥମିକତା ଦିଆଯିବ, ଶିକ୍ଷା କୌଶଳ ବିକାଶକୁ ଗୁରୁତ୍ୱ ଦିଆଯିବ। ସରକାରଙ୍କ ପ୍ରାଥମିକତା ରହିବ ଯେ ରୋଜଗାର କେମିତି ସୃଷ୍ଟି କରିହେବ। କେବଳ ଏତିକି ନୁହେଁ, ତାଙ୍କ ସରକାର ପ୍ରତିଶ୍ରୁତିବଦ୍ଧ ଯେ କ୍ଷମତାକୁ ଆସିବା ପରେ ପୁରୀ ଚାରି ଦ୍ୱାର, ମନ୍ଦିରର ଚାରି ଦ୍ୱାର ଖୋଲାଯାଇଛି। ଚାଷୀଙ୍କୁ ଯେଉଁ 3000 ଟଙ୍କାର ଏମ୍ଏସ୍ପି ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ମଧ୍ୟ ପୂରଣ କରାଯାଇଛି। ତ ଏଇ ସବୁ ଭିତରେ ଆଉ ଯାହା ଯାହା ବିକାଶ ଓଡ଼ିଶାର ଆବଶ୍ୟକ ତାଙ୍କ ସରକାର ସେସବୁ ପୂରଣ କରିବେ ବୋଲି ଆଜି ରାଜ୍ୟପାଳ ରଘୁବର ଦାସ ବିଧାନସଭାରେ କହିଛନ୍ତି। ତ ବଡ଼ କଥା ହେଉଛି କେବଳ ଏତିକି ନୁହେଁ ଯେ ଉପକୂଳ ଅଞ୍ଚଳରେ ବାତ୍ୟା ପ୍ରଭାବ କମାଇବାକୁ ଉପକୂଳ ଅଞ୍ଚଳରେ 480 କିଲୋମିଟର ବନୀକରଣ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେବେ ବୋଲି ଆଜି କହିଛନ୍ତି। 2027 ସୁଦ୍ଧା ଦୃଷ୍ଟିହୀନତା ହ୍ରାସ କରାଯିବ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମାଞ୍ଚଳରେ 10 ଲକ୍ଷ, ସହରାଞ୍ଚଳରେ 5 ଲକ୍ଷ ଘର କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଅଙ୍ଗନବାଡ଼ିକୁ 2030 ସୁଦ୍ଧା ସକ୍ଷମ ଅଙ୍ଗନବାଡ଼ିରେ ମଧ୍ୟ ପରିଣତ କରାଯିବ। ସେହିପରି ବିଦ୍ୟାଳୟ ସ୍ତରରେ ଶିକ୍ଷାଦାନ ଉଦ୍ଦେଶ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ଶୈକ୍ଷିକ ସାଧନ ବ୍ୟକ୍ତି ତାଲିମ ମଧ୍ୟ ଦିଆଯିବ। ଜନଜାତି ଛାତ୍ରଛାତ୍ରୀଙ୍କ ପାଖକୁ ପାଠାଗାର ପଠାଇବା ପାଇଁ ଲାଇବ୍ରେରୀ ଅନହୁଇଲ୍ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିବେ ସରକାର। ସରକାରୀ ବିଦ୍ୟାଳୟରେ ଏଆଇର ମଧ୍ୟ ବ୍ୟବହାର କରାଯିବ ବୋଲି ରାଜ୍ୟପାଳ ରଘୁବର ଦାସ କହିଛନ୍ତି। ସାରା ରାଜ୍ୟରେ 3000 ନୂଆ ଡାକ୍ତରଙ୍କୁ ନିଯୁକ୍ତି କରାଯିବ। ଅନେକ ସମୟରେ ସ୍ୱାସ୍ଥ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଲଟିଥାଏ, ହସ୍ପିଟାଲରେ ଡାକ୍ତରଙ୍କ ଅଭାବ ଦେଖିବାକୁ ମିଳିଥାଏ। ତ ତା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଆଗାମୀ ଦିନରେ ନୂଆ ଡାକ୍ତର ନିଯୁକ୍ତି କରାଯିବ ବୋଲି 3000 ଡାକ୍ତର ନିଯୁକ୍ତି କରିବା ନେଇ ମଧ୍ୟ କହିଛନ୍ତି ଆଜି ରାଜ୍ୟପାଳ। ଯାହା ସରକାର ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପୂରଣ କରିବେ ଆଉ ଲକ୍ଷ୍ୟ ମଧ୍ୟ ରଖିଛନ୍ତି।